2023 ହକି ବିଶ୍ୱକପ୍ ଲୋଗୋ ଉନ୍ମୋଚିତ ହୋଇଯାଇଛି। ତେବେ ଏହାର ଭିତରେ ଯେଉଁ ସୂଚନା ଆସୁଛି, କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଲୋଗୋ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, କ୍ରୀଡ଼ା ସଚିବ ବିନିଲ କୃଷ୍ଣା, ପୂର୍ବତନ ଭାରତୀୟ ହକି ଦଳର ଅଧିନାୟକ ଦିଲୀପ ତିର୍କୀ ପ୍ରମୁଖ ଉପସ୍ଥିତ ଥିଲେ। 2023 ଜାନୁଆରୀ 13 ତାରିଖରୁ 29 ତାରିଖ ଯାଏଁ ହକି ବିଶ୍ୱକପ୍ ମ୍ୟାଚ୍ ଖେଳାଯିବ। କଳିଙ୍ଗ ଷ୍ଟାଡିୟମ ଏବଂ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ବିଶ୍ୱକପ୍ର ସମସ୍ତ ମ୍ୟାଚ୍ ଖେଳାଯିବ। ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ଭାବରେ ଲଗାତାର ଦୁଇଟି ବିଶ୍ୱକପ୍ ମ୍ୟାଚ୍ ଆୟୋଜନ କରିବ। ପ୍ରଥମେ 2018 ହକି ବିଶ୍ୱକପ୍ ସଫଳତାର ସହିତ ଆୟୋଜନ କରିବା ପରେ 2023 ବିଶ୍ୱକପ୍ ଆୟୋଜନ କରିବା ପାଇଁ ଓଡ଼ିଶା ଯାଉଛି।
ଭାରତବର୍ଷର ଗୋଟିଏ ରାଜ୍ୟ ଯେଉଁଠି କନଜିକ୍ୟୁଟିଭଲି ଦୁଇଟା ୱାର୍ଲଡ଼ କପ୍ ସେଠି ଆୟୋଜନ କରାଯାଉଛି। ଆଗରୁ ଯେଉଁ ସବୁ କାର୍ଯ୍ୟକ୍ରମ ଆମେ ଆୟୋଜନ କରିଛୁ ଅନ୍ତର୍ଜାତୀୟ ସ୍ତରରେ, ଜାତୀୟ ସ୍ତରରେ, ସବୁ ସଫଳ ଭାବରେ ଆମେ ଆୟୋଜନ କରିଛୁ ଏବଂ ମୁଁ ଆଶା କରୁଛି 2023 ବେଳକୁ ଏ ଯେଉଁ କରୋନାର ଆଉ ଦାଉ ନଥିବ, ଜନସାଧାରଣ ଯେଉଁମାନେ ହକି ପ୍ରେମୀ କ'ଣ କ୍ରୀଡ଼ା ପ୍ରେମୀମାନେ ସାରା ବିଶ୍ୱର ଯେଉଁମାନେ ଆସିବେ ଓଡ଼ିଶାକୁ ଦେଖିବା ପାଇଁ, ସେମାନେ ବିନା ରେଷ୍ଟ୍ରିକ୍ସନରେ ସେମାନେ କିପରି ଦେଖିପାରିବେ।
ପ୍ରସ୍ତୁତି ଚାଲିଛି ରାଉରକେଲାରେ ଏବଂ ଆମେ ସମସ୍ତେ ଏହା ହିଁ ଆଶା କରୁଛୁ କି ଆପଣ ସମସ୍ତେ ଜାଣିଥିବେ କି କରୋନା ସମୟରେ ଅନ୍ୟାନ୍ୟ କେତେ ଗୁଡ଼ାଏ ଅସୁବିଧା ଯୋଗୁଁ ଟିକେ ଲେଟ୍ରେ ଆରମ୍ଭ ହେଇଥିଲା, କନଷ୍ଟ୍ରକ୍ସନ୍ କାମ ଲେଟ୍ରେ ଆରମ୍ଭ ହେଲା, କିନ୍ତୁ ସେଠି କାମ ଜୋରସୋରରେ ଚାଲିଛି। ଆମେ ସମସ୍ତେ ଆଶା କରୁଛୁ ୱାର୍ଲଡ଼ କପ୍ ପୂର୍ବରୁ ଷ୍ଟାଡ଼ିୟମ୍, ଗ୍ରାଉଣ୍ଡ ସବୁ କମ୍ପ୍ଲିଟଲି ସୁନ୍ଦର ହେଇଯିବ, କମ୍ପ୍ଲିଟ୍ ହେଇଯିବ। ଆମେ ଯାହା ଆମେ।